ବଜାରକୁ ଆସୁଛି ମୋଟାପଣର ବ୍ରହ୍ମାସ୍ତ୍ର। ମାତ୍ର 3000 ଟଙ୍କାରେ ଶରୀରରୁ ଉଭାନ ହେବ ଚର୍ବି। ମୋଟାପଣ କାହାକୁ ପସନ୍ଦ ନୁହେଁ, ହେଲେ ସମସ୍ତଙ୍କଠାରେ ଦେଖିବାକୁ ମିଳିଥାଏ। ରୋଗ ହୋଇନଥିଲେ ମଧ୍ୟ ଏହି ସମସ୍ୟା ଶରୀର ପ୍ରତି ଏକ ଅଭିଶାପ ସଦୃଶ୍ୟ। ଭାରତ ସମେତ ବିଶ୍ୱରେ ମେଦବହୁଳତା ଏବେ ଚିନ୍ତାର କାରଣ ପାଲଟିଛି। ଅବ୍ୟବସ୍ଥିତ ଜୀବନଶୈଳୀ ସହ ଖାଦ୍ୟପେୟର ଧ୍ୟାନ ନ ରଖିବାରୁ ଯୁବପିଢ଼ିମାନେ ଦିନକୁ ଦିନ ମୋଟା ହେବାରେ ଲାଗିଛନ୍ତି। ଏଭଳି ସମସ୍ୟା ଦେଇ ଗତି କରୁଥିବା ଲୋକଙ୍କ ପାଇଁ ଏବେ ଏକ ଖୁସି ଖବର ସାମ୍ନାକୁ ଆସିଛି। ଖର୍ଚ୍ଚବହୁଳ ଚିକିତ୍ସା ଏବେ ସହଜ ହେବାକୁ ଯାଉଛି। ପୂର୍ବରୁ ଯେଉଁ ଔଷଧର ଦର 30,000 ଥିଲା, ଆଉ କିଛି ଦିନରେ ଏହାର ମୂଲ୍ୟ ମାତ୍ର 3000କୁ ଖସି ଆସିବ।
ଆଜିକାଲି ଦୁଇ ତିନିଟି ଔଷଧ ଆମର ଭାରତ ବର୍ଷରେ ବି ଉପଲବ୍ଧି ଅଛି, ଯୋଉଟାକି ବହୁତ ଇଫେକ୍ଟିଭ ୱେଟ୍ ବା ମେଦବହୁଳକୁ କମେଇବା ପାଇଁ, ଯୋଉଟାକୁ ଆମର GLP-1 ଆଗୋନିଷ୍ଟ କହୁଛନ୍ତି। GLP-1 ଆଗୋନିଷ୍ଟ ଯୋଉଟାକି ଆଜିକାଲି ଆମର ଭାରତ ବର୍ଷରେ ଆଭେଲେବୁଲ୍ ଅଛି। ତାକୁ ସାଧାରଣତଃ ମେଦବହୁଳ କମେଇବା ପାଇଁ ବି ବ୍ୟବହାର କରାଯାଉଛି ଆଉ ତାର ଭଲ ଇଫେକ୍ଟ ବି ରହୁଛି। ସାଧାରଣତଃ ଆପଣ 10%, 10 to 15% weight loss କରେଇପାରିବେ 3 ମାସ ୟୁଜ୍ କଲେ। ଆଉ GLP-1 agonist injection available ଅଛି, ଓରାଲ ଟାବଲେଟ୍ ବି ଆଭେଲେବୁଲ୍ ଅଛି। ଆଉ ଏବେ ସାଧାରଣତଃ ଏବେ ଗୋଟେ ଲାଷ୍ଟ ୱାନ୍ ଇୟର ଭିତରେ ଆଉ ଗୋଟେ ଔଷଧ ଆସିଛି, ଯୋଉଟାକି ବୋଥ GLP-1 ଆଉ GIP ଦୁଇଟା ହରମୋନକୁ ବି ମିମିକ୍ କରୁଛି, ଯୋଉଟା ଟିର୍ଜେପାଟାଇଡ୍ କହୁଛନ୍ତି। ସେଇଟା ବି ବହୁତ ଇଫେକ୍ଟିଭ, ଯୋଉଟାକି ଆମର ମେଦବହୁଳକୁ କମେଇବା ପାଇଁ। ତେଣୁ ଆଜିକାଲି ଆମର ଯେଉଁମାନେ ମେଦବହୁଳ ଅଛନ୍ତି, ସେମାନଙ୍କୁ ମୋର ଉପଦେଶ ରହିବ ଯେ ଆପଣମାନେ ଶାରୀରିକ ବ୍ୟାୟାମ ସହିତ ଖାଦ୍ୟକୁ ମାର୍ଜିତ କରନ୍ତୁ। ତା ସହିତ ଆପଣ ଡାକ୍ତରଙ୍କୁ ପରାମର୍ଶ କରିକି ଏଇ GLP-1 ଆଗୋନିଷ୍ଟ ବା ବୋଥ GLP ଆଉ GIP ଯେଉଁ କମ୍ବିନେସନ୍ ଡ୍ରଗ୍ ଯୋଉଟା ଆସିଛି ଆମର ଟିର୍ଜେପାଟାଇଡ୍, ତାକୁ ବି ନେଇପାରିବେ। ନହେଲେ ଖାଲି GLP-1 ଆଗୋନିଷ୍ଟ ଇଞ୍ଜେକ୍ସନ୍ ଅଛି, ଟାବଲେଟ୍ ବି ଆଭେଲେବୁଲ୍ ଅଛି। ଟାବଲେଟ୍ ଆମର ଯେଉଁ ଅଛି ସେମାଗ୍ଲୁଟାଇଡ୍ 3 milligram, 7 milligram, 14 milligram tablet ବି ଆଭେଲେବୁଲ୍ ଅଛି।
GLP-1 medicine, ଏହା ହିଁ ଓଜନ ହ୍ରାସରେ ନୂଆ ବିପ୍ଳବ ଆଣିଛି। ଓଜେମ୍ପିକ୍ ଓ ୱେଗୋଭି ପରି GLP-1 ଔଷଧ 2021 ମସିହା ପରଠାରୁ ବିଶ୍ୱର ପ୍ରାୟ 20 ନିୟୁତ ଲୋକଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଛି। କିଛି ଦେଶ ପାଖରେ ପେଟେଣ୍ଟ ରହିଥିବା କାରଣରୁ ବଜାରରେ ଏହାର ଦର ବେଶ୍ ଅଧିକ ରହିଛି। 2026ରେ ପେଟେଣ୍ଟ ଅବଧି ଶେଷ ହେବାକୁ ଯାଉଛି। ଫଳରେ ଔଷଧର ମୂଲ୍ୟ 85ରୁ 90% ହ୍ରାସ ପାଇବ ବୋଲି ଆକଳନ କରାଯାଉଛି।
ଯାହାର ଦାମ ପ୍ରାୟ ଆଗରୁ ବହୁତ ଅଧିକା ରହୁଥିଲା, ଏବେ ସାଧାରଣତଃ ଦାମ ବି କମିଯାଇଛି। ଆପଣଙ୍କର ୱିକଲି ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକ ନିଆଯାଉଛି, ତାକୁ ସାଧାରଣତଃ 2500ରୁ 2600 ଟଙ୍କାରେ ମିଳିଯାଉଛି, ଯେଉଁଟାକି ଆଗରୁ 40ରୁ 50 ହଜାର ଥିଲା। ତେଣୁ ମୋର ଉପଦେଶ ରହିବ, ଆପଣମାନେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ମେଦବହୁଳତା ପାଇଁ ଏଇ ଯେଉଁ GLP-1 ଆଗୋନିଷ୍ଟ ବା ବୋଥ GLP-1 ଆଉ GIP ଯେଉଁ ଆଗୋନିଷ୍ଟ ଯେଉଁ ଡ୍ରଗ୍ ଆସିଛି, ତା ବହୁତ ପରିମାଣରେ ସାହାଯ୍ୟ କରିବ। ପ୍ରାଥମିକତା ହେଉଛି ସବୁବେଳେ ବ୍ୟାୟାମ। କିନ୍ତୁ ଏଇ ଯେଉଁ ଦୁଇଟି ଡ୍ରଗ୍ ଆସିଛି, ଏଇଟା ଆକ୍ଚୁଆଲି ମାନେ ମେଦବହୁଳ ପାଇଁ ହିଁ ବହୁତ ବ୍ୟବହାର ହେଉଛି ସାରା ପୃଥିବୀ ବର୍ଷରେ, ଆଉ ଭାରତରେ ଏହାର ବ୍ୟବହାର ବହୁତ କମ୍ ହେଉଛି। ତେଣୁ ଏହା ନିଶ୍ଚୟ ସହାୟକ ହେବ। ଏଇଟା ମୋର ମେସେଜ ରହିବ ଯେ ଯେଉଁମାନେ ମେଦବହୁଳ ଅଛନ୍ତି, ବ୍ୟାୟାମ କରିବା ସହିତ ଖାଦ୍ୟ କଣ୍ଟ୍ରୋଲ କରିବା ସହିତ ଯଦି ମେଦବହୁଳ କମୁନାହିଁ, ଦେନ୍ ସେମାନେ ଇଞ୍ଜେକ୍ସନ୍ କିମ୍ବା ଟାବଲେଟକୁ ବ୍ୟବହାର କରିପାରିବେ, କିନ୍ତୁ ଡାକ୍ତରଙ୍କ ପରାମର୍ଶରେ ବ୍ୟବହାର କରିପାରିବେ।
ମେଦବହୁଳ ସମସ୍ୟା ଭୋଗୁଥିବା ଯୁବପିଢ଼ିଙ୍କର ଚିନ୍ତା ଏହାଦ୍ୱାରା କିଛି କାଂଶରେ ହ୍ରାସ ପାଇପାରେ ବୋଲି ଆଶା। Bureau report, Kanak news.